ଦଶମ ଶ୍ରେଣୀ ଶକ୍ତିର ଉତ୍ସରେ ଆମେ ଭାଗ 4ରେ ପହଞ୍ଚିଛେ। ଭାଗ 4ରେ ମୁଁ ତୁମମାନଙ୍କୁ ଭୂତାପଜ ଶକ୍ତି, ନାଭିକୀୟ ଶକ୍ତି ଏବଂ ଜୈବ ଶକ୍ତି ବିଷୟରେ ଧାରଣା ଦେବି। ଏସବୁ ଶକ୍ତି ଗୁଡ଼ିକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ, ସେଇଟା ଆଗରୁ ମୁଁ ତୁମମାନଙ୍କୁ କହିସାରିଛି। ଯଦି କୌଣସି ଭିଡ଼ିଓ ମିସ୍ କରିଛ, then please follow the previous videos. ପୂର୍ବ ଭିଡ଼ିଓ ଗୁଡ଼ିକ ଫଲୋ କଲେ ତୁମେମାନେ ଜାଣିପାରିବ ନବୀକରଣ ଯୋଗ୍ୟ ଏବଂ ଅଯୋଗ୍ୟ ଶକ୍ତି ଉତ୍ସ କ'ଣ। ତେବେ ଭୂତାପଜ ଶକ୍ତି ମାନେ କ'ଣ ବୁଝୁଛ? ନାଁଟା କ'ଣ ବୁଝୁଛ? ନାଁଟାରୁ ବୁଝିବା କଥା ଯେ ଯେଉଁଟା ଭୂମିର ତାପରୁ ଯେଉଁ ଶକ୍ତି ଉତ୍ପନ୍ନ, ସେଇଟାକୁ ଭୂତାପଜ ଶକ୍ତି କୁହାଯାଏ। ଆମର ଏଇଟା ଯଦି ହୁଏ ପୃଥିବୀ, ପୃଥିବୀ ଉପରେ ଆମେ ରହୁଛେ, ଆମର ତାପମାତ୍ରା ଯେତିକି ଅଛି, ଆମେ ପୃଥିବୀ କେନ୍ଦ୍ର ଆଡ଼କୁ ଯେତିକି ଯିବା ସେଇ ଅନୁସାରେ ତାପମାତ୍ରା ବଢ଼େ। ଭୂମିର ତାପ ବା ଭୂତଳର ତାପ ଶକ୍ତି ବହୁତ ଅଧିକା ଭୂପୃଷ୍ଠ ତୁଳନାରେ। ବର୍ତ୍ତମାନ ସେଇ ତାପ ଶକ୍ତିକୁ ଯଦି ମୁଁ ନିୟନ୍ତ୍ରଣ କରିପାରୁଛି ଏବଂ ତାପରେ ତାକୁ ନିୟନ୍ତ୍ରଣ କରିକି ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛି, ତାହେଲେ ତାକୁ ଭୂତାପଜ ଶକ୍ତି ବୋଲି କହିବି। ତଳେ ଯେଉଁ ତାପ ଶକ୍ତିଟା ଥାଏ, ସେମାନେ ସେଇଟା ତୁମର ଶିଳା ଗୁଡ଼ିକୁ ମଧ୍ୟ ତରଳାଇ ମାଗମାରେ ପରିଣତ କରେ ଏବଂ ସେଇ ମାଗମା ଯେତେବେଳେ ଅତ୍ୟଧିକ ଗରମ ଏବଂ ତାପମାତ୍ରା ଓ ଚାପର ପ୍ରଭାବରେ ଉପରକୁ ଉଠି ଆସେ, ତାକୁ ଆମେ କ'ଣ କରୁ? ସେଇଟାକୁ ଆମେ ମାଗମା ବା ଲାଭା ବୋଲି କହିଥାଉ, ରାଇଟ୍? ସୋ ମାଗମା ଯେତେବେଳେ ତରଳ ଅବସ୍ଥାରେ ସେ ଯେଉଁ ସ୍ଥାନରେ ରହେ, ସେଇ ସ୍ଥାନଟିକୁ ଉତ୍ତପ୍ତ ସ୍ଥାନ ବୋଲି କୁହନ୍ତି, ପୃଥିବୀ ଭୂତଳର ଉତ୍ତପ୍ତ ସ୍ଥାନ ବୋଲି କୁହନ୍ତି। ବର୍ତ୍ତମାନ ସେ ଉତ୍ତପ୍ତ ସ୍ଥାନରେ ଭୂତଳ ଜଳ ମିଶିକି ବାଷ୍ପରେ ପରିଣତ ହୁଏ ଏବଂ ସେଇଟା ଭୂପୃଷ୍ଠକୁ ବାହାରି ଆସେ ଉଷ୍ମ ପ୍ରସ୍ରବଣ ଭଳିଆ, ମାନେ ମନକୁ ମନ ଗରମ ପାଣି ଯେଉଁଠି ଉଠି ଆସେ। ବହୁତ ଜାଗାରେ ତୁମେ ଦେଖିଥିବ, ଆମର ଓଡ଼ିଶାରେ ଅଟ୍ରି ହେଉଛି ମୁଖ୍ୟ ଉଷ୍ମ ପ୍ରସ୍ରବଣ। ବର୍ତ୍ତମାନ କହିବାର ଅର୍ଥ ଏଇକି ଯେ ଯଦି ଭୂତଳ ତାପଟା ଏତେ ଅଧିକା ଯେ ଜଳକୁ ଗରମ କରିକି ବାଷ୍ପରେ ପରିଣତ କରିକି ଭୂପୃଷ୍ଠରେ ଏଗେନ୍ ସେଇଟା ଆମେ ଉଷ୍ମ ପ୍ରସ୍ରବଣ ରୂପେ ପାଉଛେ, ଯେଉଁଠାରେ ସେଇଟା ଜଳ ତ ଅଛି କିନ୍ତୁ ଗରମ ଜଳ ପାଉଛେ। ତେଣୁ ଆମେ କହିପାରିବା ଭୂତଳରେ ସବୁ ଜିନିଷ ଅତ୍ୟଧିକ ତାପ ଓ ଚାପ ମାତ୍ରାରେ ରହୁଛି, ଯେଉଁଟାକୁ ସେଇ ତାପକୁ ଆମେ କ'ଣ କରିବା, କଣ୍ଟ୍ରୋଲ କରିକି ବା ନିୟନ୍ତ୍ରଣ କରିକି ଯଦି ଆମେ ଛାଡ଼ିପାରିବା ଟର୍ବାଇନ୍ ଉପରେ, ଯେମିତି ପାଣିକୁ ଛାଡ଼ୁଛେ, ତାହେଲେ ଟର୍ବାଇନ୍ ଘୁରାଇକି ଆମେ ଜେନେରେଟର ସହକାରେ ବିଦ୍ୟୁତ ଉତ୍ପାଦନ କରିପାରିବା। ଏହା ପରିବେଶ ପ୍ରଦୂଷଣ କରିବ ନାହିଁ। ଏହା ଛଡ଼ା ବିଦ୍ୟୁତ ଶକ୍ତି ନିମନ୍ତେ ଖର୍ଚ୍ଚ ଯଥେଷ୍ଟ କମି ବି ଯିବ। ତୁମର ନ୍ୟୁଜିଲାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ, ନ୍ୟୁଜିଲାଣ୍ଡ ଏବଂ USA, ଯୁକ୍ତରାଷ୍ଟ୍ର ଆମେରିକା, ସେଠାରେ ଭୂତାପଜ ଶକ୍ତିକୁ ବହୁଳ ଭାବରେ ବ୍ୟବହାର କରାଯାଉଛି। କିନ୍ତୁ ଆମ ଦେଶରେ କେବଳ ମଧ୍ୟପ୍ରଦେଶରେ ଭୂତାପଜ ଶକ୍ତିର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଛି, ଉତ୍ପାଦନ ଷ୍ଟାର୍ଟ ହେଇଛି। ଆହୁରି ବହୁଳ ମାତ୍ରାରେ ବ୍ୟବହାର ଏହାକୁ କରାଯାଇ ନାହିଁ due to some shortage of resources. ମାନେ ଆମେ ପଇସା, କଳକାରଖାନାର ଅଭାବ ହେଉ ବା ଯାନ୍ତ୍ରିକ ଶକ୍ତିର ଅଭାବ ହେଉ ବା ମନୋବଳର ଅଭାବ ହେଉ, ଭୂତାପଜ ଶକ୍ତିକୁ ଏପର୍ଯ୍ୟନ୍ତ ସେପରି ଭଲ ଭାବରେ ବ୍ୟବହାର କରାଯାଇ ନାହିଁ। ନେକ୍ସଟକୁ ଯିବା, ନାଭିକୀୟ ଶକ୍ତି। ନାଭିକୀୟ ଶକ୍ତି ମାନେ କ'ଣ? ନାଭି ମାନେ କ'ଣ? ଆମର ଯେମିତି ଆମେ କହୁଛେ, ଛୁଆଟିଏ ଯେତେବେଳେ ମା ସହିତ ଲାଗିକି ଥାଏ, ସେ ନାଭିରେ ହିଁ ଲାଗିକି ଥାଏ। ନାଭିରେ ହିଁ ସବୁ ଶକ୍ତି ଅଛି। ବର୍ତ୍ତମାନ ନାଭିକୀୟ ଶକ୍ତି ଯେତେବେଳେ ମୁଁ ନାଁଟା କହୁଛି, ତୁମେମାନେ ମେ ବି ନ ବୁଝିପାର, କିନ୍ତୁ ପ୍ରତ୍ୟେକ ପରମାଣୁର ମଝିରେ ଗୋଟିଏ ନ୍ୟଷ୍ଟି ଅଛି, ନ୍ୟୁକ୍ଲିୟସ୍ ଅଛି ବୋଲି ଆମେ ଜାଣିଛେ, ଯେଉଁଠାରେ ସବୁ ଏନର୍ଜି ରହୁଛି ଏବଂ ସେ ଇଲେକ୍ଟ୍ରନ୍ ମାନଙ୍କୁ ଧରି ରଖୁଛି। ସେହି ଇଏକୁ ବ୍ୟବହାର କରିକି ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ ଭଳିଆ ଗୁରୁ ପରମାଣୁ ଗୁଡ଼ିକ ନାଭିକୀୟ ବିଭାଜନ ଦ୍ୱାରା, ଏଥିରେ ସଂକ୍ଷିପ୍ତ ଟିପ୍ପଣୀ ବା ସର୍ଟ ନୋଟ୍ ପଡ଼ିପାରେ 3 ମାର୍କସର, ସେଇ ହିସାବରେ ହିଁ ମୁଁ ତୁମମାନଙ୍କୁ ଏଠାରେ ପଢ଼ଉଛି। ନାଁ ଗୁଡ଼ିକ ମନେ ରଖିବ, ଯେଉଁଟା ଗୁରୁ ପରମାଣୁ ହେଭି, ସେମାନେ ବହୁତ ଅଧିକା ଆଣବିକ ବସ୍ତୁତ୍ୱ ବହୁତ ଅଧିକା। ଗୁରୁ ପରମାଣୁ ମାନେ ଆଣବିକ ବସ୍ତୁତ୍ୱଟି ବହୁତ ଅଧିକା। ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ, ଏମାନେ ହେଲେ ଗୁରୁ ପରମାଣୁ। ତ ତାଙ୍କୁ ସ୍ଥିର କରିବାକୁ ହେଲେ ମୁଁ ନାଭିକୀୟ ବିଭାଜନ କରିବି, ମାନେ ନ୍ୟୁକ୍ଲିୟସକୁ ଏଭଳି ବିଭାଜନ କରିବି ଯେ ସେଇଟା ଲଘୁ ନାଭିକରେ ପରିଣତ ହେବ ଏବଂ ନାଭିକୀୟ ଶକ୍ତି ମିଳିବ। ନାଭିକୀୟ ଶକ୍ତି କେମିତି ମିଳିବ? ଯେତେବେଳେ ଗୋଟିଏ ଗୁରୁ ପରମାଣୁ ଲଘୁ ପରମାଣୁରେ ପରିଣତ ହେବ, ତାମାନେ ତାର ଆଣବିକ ବସ୍ତୁତ୍ୱ କମିଯିବ, ସେଥିରୁ ପ୍ରଚୁର ଶକ୍ତି ଉତ୍ପନ୍ନ ହେବ। ଏହାର ଗୋଟିଏ ବେଷ୍ଟ ଉଦାହରଣ ମୁଁ ତୁମମାନଙ୍କୁ ଦେଇପାରିବି। ସୂର୍ଯ୍ୟର ଯେଉଁ ତାପ ଶକ୍ତି ବା ଆଲୋକ ଶକ୍ତି ତୁମେମାନେ ଦେଖୁଛ, ତାହା ନାଭିକୀୟ ଶକ୍ତିର ରେଜଲ୍ଟ ବା ଫଳ। ସେଠି ଯେଉଁଦିନ ନାଭିକୀୟ ଶକ୍ତି ବନ୍ଦ ହୋଇଯିବ, ସୂର୍ଯ୍ୟ ସେଇଦିନ ଆମକୁ ଆଉ ଦେଖାଯିବ ନାହିଁ। ଯେଉଁ ପର୍ଯ୍ୟନ୍ତ ସେଠି ହାଇଡ୍ରୋଜେନଟା ହିଲିୟମରେ କନଭର୍ଟ ହେଉଛି, ସେଇ ପର୍ଯ୍ୟନ୍ତ ହିଁ ସୂର୍ଯ୍ୟରୁ ପ୍ରଚୁର ତାପ ଶକ୍ତି ଏବଂ ଆଲୋକ ଶକ୍ତି ମିଳିପାରୁଛି। ସେମିତି ନାଭିକୀୟ ଶକ୍ତି ଆମେ ଏକ୍ସପେରିମେଣ୍ଟ ମାନେ ଲ୍ୟାବରେ ମଧ୍ୟ, ଆମର ବିଜ୍ଞାନାଗାରରେ ଗୁରୁ ପରମାଣୁକୁ ଯେତେବେଳେ ଗୋଟେ ଲଘୁ ପରମାଣୁରେ ପରିଣତ କରିବା, ସେଥିରେ ପ୍ରଚୁର ଶକ୍ତି ଉତ୍ପନ୍ନ ହେବ, ଯେଉଁଟାକୁ ନାଭିକୀୟ ଶକ୍ତିରେ ରୂପାନ୍ତରିତ କରାଯାଉଛି। ଯେମିତିକି ୟୁରାନିୟମ ପରମାଣୁର ବିଭାଜନ ଯେତେ ଶକ୍ତି ଜାତ ହୁଏ, ତାହା କୋଇଲାରେ ଥିବା କାର୍ବନ ପରମାଣୁକୁ ଜାଳିଲେ ଆମେ ଯେଉଁ ଶକ୍ତି ପାଉଛେ, ସେଠାରୁ 10 ନିୟୁତ ଗୁଣ ଅଧିକା। ବର୍ତ୍ତମାନ ନାଭିକୀୟ ଶକ୍ତିର ଫର୍ମୁଲା ଏଠି ଗୋଟେ ମୁଁ ଦେଇଛି। ପ୍ରାଥମିକ ବସ୍ତୁତ୍ୱ ଯାହା ଥିବ ମାଇନସ୍ ପରିବର୍ତ୍ତିତ ବସ୍ତୁତ୍ୱ ଯାହା ହେବ। ଏଠି ବସ୍ତୁତ୍ୱ ମାନେ ଆଣବିକ ବସ୍ତୁତ୍ୱକୁ ବୁଝାଉଛି। ପ୍ରାଥମିକ ବସ୍ତୁତ୍ୱ ମାଇନସ୍ ପରିବର୍ତ୍ତିତ ବସ୍ତୁତ୍ୱ ହେଉଛି ନାଭିକୀୟ ଶକ୍ତି। ଏହା ବହୁତ ବ୍ୟୟ ସାପେକ୍ଷ। ଏହା ବହୁତ ବ୍ୟୟ ସାପେକ୍ଷ। ପରମାଣୁର ସଂରକ୍ଷଣ ଏବଂ ସଂରଚନା ପରିଚାଳନା ଉଚିତ ଉପାୟରେ ନହେଲେ ପ୍ରଦୂଷଣ ବହୁତ ଅଧିକା ହୁଏ। ସେଥିପାଇଁ ଭାରତରେ ବହୁତ କମ୍ ବ୍ୟବହାର ଏଇଟାର କରାଯାଇଛି। ବିଭବଶାଳୀ ଦେଶମାନଙ୍କରେ ଏହାର ବହୁଳ ମାତ୍ରାରେ ବ୍ୟବହାର କରାଯାଇଛି। ଏଇଟା ଦୁଇଟା ୟାର ଡିମେରିଟ୍ ରହିଛି ବା ଡିସଆଡ଼ଭାଣ୍ଟେଜ୍ ରହିଛି ନାଭିକୀୟ ଶକ୍ତିର। ଯଦି ନାଭିକୀୟ ଶକ୍ତି, ମୁଁ ତ କହିଲି ବିଜ୍ଞାନାଗାରରେ ହିଁ କରିହେବ। ଯେମିତି ଆମେ ଟର୍ବାଇନ୍ ଘୁରେଇକି ଜଳ ଶକ୍ତି ବାହାର କରିଦେଉଛେ ବା ୱିଣ୍ଡ ମିଲ୍ ଚଲେଇକି ଆମେ ପବନ ଶକ୍ତି ବାହାର କରିଦେଉଛେ, ସେମିତି ଏଇଟା ଇଜି ଜିନିଷ ନୁହେଁ। ଏଇଟା ବହୁତ ସାଇଣ୍ଟିଷ୍ଟ ବା ବୈଜ୍ଞାନିକମାନଙ୍କର ତତ୍ତ୍ୱାବଧାନରେ ହୁଏ। ବର୍ତ୍ତମାନ ଆମ ଦେଶର ଆମେ ଯେହେତୁ ବର୍ତ୍ତମାନ ଡେଭଲପିଂ ନେସନ୍, ଆମେ ବିଭବଶାଳୀ ଦେଶରେ ନାହୁଁ। ଆମେ ବର୍ତ୍ତମାନ ଉନ୍ନତି ପଥରେ ଅଗ୍ରସର, କିନ୍ତୁ ବିଭବଶାଳୀ ହେଇନାହୁଁ। ସୋ ଯେହେତୁ ଏଇଟା ବହୁତ ବ୍ୟୟ ସାପେକ୍ଷ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଏହି ପରମାଣୁ, ଏଇ ଯେଉଁ ଗୁରୁ ପରମାଣୁ ଗୁଡ଼ିକ ଅଛନ୍ତି, ୟାର ସଂରକ୍ଷଣ ଯଦି ପ୍ରପରଲି ହୋଇପାରିଲା ନାହିଁ, ପରିଚାଳନା ଯଦି ପ୍ରପରଲି ହୋଇପାରିଲା ନାହିଁ, ଉଚିତ ଉପାୟରେ ଯଦି ନ ହୁଏ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବହୁତ ଅଧିକା ପରିବେଶ ପ୍ରଦୂଷଣ ହେବ। ଏହାର ଗୋଟିଏ ଏବେ 5-6 ବର୍ଷ ତଳେ ସାଉଥ କୋରିଆରେ ବା ଜାପାନରେ ଏହିଭଳି ଭଲ ଭାବରେ ପରିଚାଳନା ନ କରିପାରିବାରୁ ସେଇ ରେଡ଼ିଓ ଆକ୍ଟିଭ ମେଟେରିଆଲ୍ସ ଗୁଡ଼ିକ ବା ଯେଉଁଗୁଡ଼ିକ କହନ୍ତି ତୁମର ଗୁରୁ ପରମାଣୁ ଯେଉଁଟା ଅଛି, ସେଗୁଡ଼ିକ ସବୁ ରେଡ଼ିଓ ଆକ୍ଟିଭ ପରମାଣୁ ଥାନ୍ତି। ତ ସେମାନଙ୍କର ଇଏରେ ସେଇ ଜାଗାଟା ପୁରା ଖାଲି କରାହେଇଗଲା। ସେଥିପାଇଁ ସେଇ କଥା କହୁଛି, ଯେହେତୁ ଆମର ଗୋଟେ ମାନେ ବହୁତ ଅଧିକା ଜନସଂଖ୍ୟା ବହୁଳ ଦେଶ, ସଂରକ୍ଷଣ ପରିଚାଳନା ଠିକ୍ ସେ ନ ହୋଇପାରିଲେ ବହୁତ ଲୋକ ମରିଯାଇପାରନ୍ତି। ସେଥିପାଇଁ ଅତ୍ୟଧିକ ପରିବେଶ ପ୍ରଦୂଷଣ ମଧ୍ୟ ହୋଇପାରେ। ତେଣୁ ଭାରତରେ ଏହାର ବ୍ୟବହାର ବହୁତ କମ୍ ଜାଗାରେ କରାଯାଇଛି। ଗୋଟିଏ ଜାଗାରେ କରା, ଆଟମିକ୍ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଯେଉଁଟା ଅଛି, ସେଇଠାରେ କରାଯାଇଥାଇପାରେ। ଆଉ ଅନ୍ୟ ଯେଉଁଠି କରାଯାଉଛି, ସେଇଟା ସରକାରଙ୍କ ତତ୍ତ୍ୱାବଧାନରେ କରାଯାଉଛି। ତ ଏଇଟା ଗଲା ନାଭିକୀୟ ଶକ୍ତି। ତାପରେ ଆମେ ଯିବା ଜୈବ ଶକ୍ତିକୁ। ଜୈବ ଶକ୍ତି ବହୁତ ସରଳ ଉପାୟରେ କରାଯାଇପାରିବ। ଏହା ଦୁଇ ତିନି ପ୍ରକାରର। ନୂତନ ଉଦ୍ଭିଦରୁ ଯଦି ମୁଁ ବାହାର କଲି, ତାହେଲେ ସେଟାକୁ କୁହାଯିବ, ଯେମିତିକି ଶସ୍ୟ, ଶୈବାଳ, ବୃକ୍ଷମାନଙ୍କୁ ନେଇକି, ତାହେଲେ ନୂତନ ଉଦ୍ଭିଦରୁ ହେଲେ ଗୋଟେ ପ୍ରକାର, ଅବଶେଷରୁ କଲେ ଗୋଟେ ପ୍ରକାର, ଆବର୍ଜନାରୁ କଲେ ଆଉ ଗୋଟେ ପ୍ରକାର। ତୁମେମାନେ ନିଶ୍ଚୟ ରିଡ୍ୟୁସ୍, ରିସାଇକଲ୍ ଏବଂ ରିୟୁଜ୍ ବୋଲି ଶୁଣିଥିବ। ରିସାଇକଲ୍ କରିବାକୁ ଅଲଗା ଅଲଗା ଜାଗାରେ ତୁମର ଯେଉଁଗୁଡ଼ିକ ଜୈବ ପଦାର୍ଥ ରହିଛି ଗ୍ରୀନରେ, ଯେଉଁଗୁଡ଼ାକ ଅଜୈବ ପଦାର୍ଥ ରହିଛି ବ୍ଲୁରେ ରଖିବାକୁ ଡଷ୍ଟବିନ୍ ଗୁଡ଼ିକ ଆଜିକାଲି ସରକାର ସବୁଠି ରଖିଲେଣି, ଦେଖିଥିବ ନିଶ୍ଚୟ, ମାର୍କ କରିଥିବ। ଆବର୍ଜନାରୁ ଯେଉଁ ଜୈବ ଶକ୍ତି ବାହାରୁଛି, ସେଇଟା ଖୁବ୍ ଉପାଦେୟ। ଅବଶେଷରୁ ମଧ୍ୟ ଯେଉଁ ଜୈବ ଶକ୍ତି ବାହାରୁଛି, ଯେମିତିକି କୁଟା ହେଲା, ଆଖୁ ଖଦା ହେଲା, ଜଙ୍ଗଲର ଅବଶେଷ ହେଲା, ପତ୍ର ଖୋଳପା, ବକଳ, ଚେର, ଏଗୁଡ଼ିକର ଅବଶେଷରୁ ମଧ୍ୟ ସେମାନେ ଜୈବ ଶକ୍ତି ବାହାର କରୁଛନ୍ତି। ଯେ ଏଥିରେ ସବୁଥିରେ ଗୋଟିଏ ଉପାଦାନ ମୁଖ୍ୟ, ସେଇଟା ହେଉଛି କାର୍ବନ। କାର୍ବନ ଥିବାରୁ ଏଥିରେ ମଧ୍ୟ ପରିବେଶ ପ୍ରଦୂଷଣ ହେବାର ବହୁତ ଚାନ୍ସେସ୍ ଅଛି, କିନ୍ତୁ ସେଗୁଡ଼ିକ ବହୁତ ଉପାୟରେ, ବୈଜ୍ଞାନିକ ଉପାୟରେ କମା ଯାଇପାରିବ। ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ଯେହେତୁ ସମସ୍ତେ ଜୈବ, ଯେଉଁ ଜୈବ ପ୍ରାଣୀଙ୍କ ଠାରୁ ବା ଜୈବ ଉଦ୍ଭିଦ ଠାରୁ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ଯେଉଁ ଜାଳେଣୀ ମୁଁ ସଂଗ୍ରହ କଲି, ଯେଉଁଥିରେ କାର୍ବନ ଅଛି, ସେଥିରୁ ଧୂଆଁ ନିଶ୍ଚିତ ଭାବରେ ବାହାରିବ। ଏଇଟା ମନେ ରଖ। ଏଇଟା ହେଉଛି ୟାର ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ୍ ବା ଡିମେରିଟ୍। ମାନେ ଏଇଠି ୟାର ଇଏଟା କମି ଯାଉଛି। ଯଦିଓ ଏଇଟା ନବୀକରଣ ଯୋଗ୍ୟ ଉତ୍ସ, କିନ୍ତୁ ପ୍ରଦୂଷଣ କରୁଛି। ଯେମିତି ନାଭିକୀୟ ଶକ୍ତିରେ ମୁଁ କହିଲି ପ୍ରଦୂଷଣ ହୋଇପାରେ, ଯେମିତି ମୁଁ କହିଲି ଭୂତାପଜ ଶକ୍ତିରେ ପ୍ରଦୂଷଣ ହେବାର ଚାନ୍ସେସ୍ ଜମା ବି ନାହିଁ। କିନ୍ତୁ ଜୈବ ଶକ୍ତିରେ ଯେହେତୁ କାର୍ବନ ଗୋଟିଏ, ମାନେ ଯେମିତି ହେଲେ ବି କାର୍ବନ ରହିବ ଜୈବ ଯୌଗିକ ହେଲେ, ସେଥିପାଇଁ ସେଇଟା ଜାଳିଲେ ଧୂଆଁ ବାହାରିବ। ସେ ଧୂଆଁଟାକୁ କମେଇବା କେମିତି? ବର୍ତ୍ତମାନ ଏଗୁଡ଼ିକ ଦହନ ଫାର୍ଷ୍ଟ, ସେକେଣ୍ଡ ତାପ ଅପଘଟନ, ଥର୍ଡ ଗ୍ୟାସୀକରଣ, ଫୋର୍ଥ ତରଳୀକରଣ। ଏ ଚାରି ଉପାୟରେ ଜୈବ ଶକ୍ତି ଉତ୍ପାଦନ କରାଯାଏ। ଦହନ, ତାପ ଅପଘଟନ, ଗ୍ୟାସୀକରଣ, ତରଳୀକରଣ। ଦହନ ତୁମେ ଜାଣିଛ, ଜଳେଇବା। ତାପ ଅପଘଟନ ମାନେ ପାଇରୋଲିସିସ୍, ଗ୍ୟାସୀକରଣ ମାନେ ଗ୍ୟାସିଫିକେସନ ବା ବାଷ୍ପରେ ପରିଣତ କରିବା, ଲିକ୍ୱିଫ୍ୟାକ୍ସନ ଓ ତରଳୀକରଣ ମାନେ ତରଳ ପଦାର୍ଥରେ ପରିଣତ କରିବା ରୁ ଜୈବ ଶକ୍ତି ଉତ୍ପାଦନ କରାଯାଏ। ଜୈବ ଶକ୍ତିର ତିନିଟା ପ୍ରକ୍ରିୟା ରହିଛି, ତିନିଟା ଜିନିଷରୁ ବାହାରି ପାରିବ ଏବଂ ଚାରିଟା ପ୍ରକ୍ରିୟାରେ ସେଥିରୁ ବାହାରେ, ଏଇଟା ତୁମକୁ ଦେଖେଇଲି। ଜୈବ ଗ୍ୟାସକୁ ବା ଜୈବ ଗ୍ୟାସ୍ ବାହାର କରିବା ପାଇଁ ଆମେ କ'ଣ କରୁ? ଗୋଟିଏ ଜୈବ ପଦାର୍ଥର ବିଘଟନ କରୁ, ଯେଉଁଟା ମୁଁ ତୁମକୁ କହିଲି ତାପ ଅପଘଟନ। ବିଘଟନ କଲାବେଳେ ମୁଁ ମେକ୍ ସିଓର କରିବି ବା ଚିନ୍ତା କରିବି ଯେ ମୁଁ ଅମ୍ଳଜାନର ଅନୁପସ୍ଥିତିରେ କରିବି। ଅମ୍ଳଜାନର ଅନୁପସ୍ଥିତିରେ ହେଲେ ଧୂଆଁ କମ୍ ବାହାରିବ, ଶକ୍ତି କମ୍ ନଷ୍ଟ ହେବ, ଜାରଣ ହେବ ନାହିଁ, ତେଣୁ ଶକ୍ତିଟା ସଞ୍ଚିତ ହୋଇକି ରହିବ। ସେଥିପାଇଁ ଜୈବ ଗ୍ୟାସ୍ ବା ନର୍ମାଲି ୟାକୁ ଆମେ କହୁଛେ ଗୋବର ଗ୍ୟାସ୍। ଏଇଟା କଲାବେଳେ ଆମେ ଜୈବ ପଦାର୍ଥର ଗୋବର ନେଇପାର, ତା ଛଡ଼ା ଅନ୍ୟାନ୍ୟ ଜିନିଷ ଯେଉଁଟା ଆବର୍ଜନାରୁ ବାହାରୁଛି, ଯେଉଁଟା ଘରେ ୟୁଜ୍ ହେଉଛି, ବା ଯେକୌଣସି ଜୈବ ପଦାର୍ଥରୁ ଉତ୍ପାଦିତ ଗ୍ୟାସ୍କୁ ଜୈବ ଗ୍ୟାସ୍ କୁହାଯାଉଛି। ସେଥିରେ ସେମାନଙ୍କର ପ୍ରୋସେସଟି ହେଉଛି ଜୈବ ପଦାର୍ଥର ସେମାନେ ବିଘଟନ କରିବେ ଅମ୍ଳଜାନର ଅନୁପସ୍ଥିତିରେ, ହେଲେ ଯେଉଁ ଗ୍ୟାସଟି ବାହାରିବ ତାକୁ ଜୈବ ଗ୍ୟାସ୍ ବୋଲି କହୁଛନ୍ତି। ଏକ୍ଜାମ୍ପଲ୍, ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଗୋବର ବା ଗୋବରରୁ ବାହାରୁଥିବା ଗୋବର ଗ୍ୟାସ୍। ଏଥିପାଇଁ ସେମାନେ ଗୋବର ଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରିଥାନ୍ତି। କିନ୍ତୁ ଗୋଟିଏ କଥା କହି ରଖୁଛି, ଏଥିରେ ଲାଭ କ'ଣ ଫାଷ୍ଟ ସେଇଟା କହିବି। କାହିଁକି ମୁଁ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ପଇସା ଖର୍ଚ୍ଚ କରିବାକୁ ଯିବି? କାରଣ ଫାର୍ଷ୍ଟ କଥା, ପ୍ରଦୂଷଣ କମ୍ ହେବ, ଯେଉଁଟା ମୋର ଦାୟିତ୍ୱ। କାହିଁକି ନା ଆଗାମୀ ପିଢ଼ି ପାଇଁ ପରିବେଶଟିକୁ ପ୍ରଦୂଷଣ ମୁକ୍ତ ରଖିବା ଆମର ଦାୟିତ୍ୱ। ସେକେଣ୍ଡ, ଘଷିରେ ଯେଉଁ ତାପ ବା ଦହନ, ଘଷିର ଦହନରୁ ଯେଉଁ ତାପ ଶକ୍ତି ନିର୍ଗତ ହେଉଥିଲା, ୟା ଏଇ ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ଯେଉଁ ଗ୍ୟାସ୍ ବାହାରିବ ସେଇଟା 6 ଗୁଣ ଅଧିକ ତାପମାତ୍ରା ଦେବ। ଥର୍ଡ, ଏଥିରେ ଖାଦ ତୁମର ଯାହା ବାହାରିବ ସେଥିରେ ମଧ୍ୟ ଖାଦ ସେୟା, ସେଥିରେ ଘଷିରେ ଜମା ଖାଦ ହିଁ ବାହାରେ ନାହିଁ, ତେଣୁ ଖାଦ ନଷ୍ଟ ହେଇଯାଏ, 50% ଗୋବର ନଷ୍ଟ ହେଇଯାଏ। କିନ୍ତୁ ଏଥିରେ ଜୈବ ଗ୍ୟାସ୍ ବାହାରିବା ସହିତ ତୁମର 25% ଓନ୍ଲି ଖାଦ ନଷ୍ଟ ହୁଏ, ମାନେ ଆଉ 75% ଖାଦ ତୁମେ ଚାହିଁଲେ ଯେଉଁମାନେ କୃଷି କରୁଛନ୍ତି ବା ଜମି ରଖିଛନ୍ତି ସେଥିରେ ପକେଇ ପାରିବେ। ତେଣୁ ଏଠି ଗୋଟେ ଭଲ କ୍ୱେଶ୍ଚିନ୍ ଆସିପାରେ, ଘଷି ବ୍ୟବହାର ନ କରିକି ଲୋକମାନେ କାହିଁକି ଗୋବର ଗ୍ୟାସ୍ ପ୍ଲାଣ୍ଟ କରିବା ଦରକାର? ଏଇ କ୍ୱେଶ୍ଚିନ୍ଟା ଆରାଉଣ୍ଡ 4 ମାର୍କସରେ ଆସିବ, ଯେଉଁଠି ତୁମେ ଗୋଟେ ତୁଳନାତ୍ମକ ବିବରଣୀ ଦେବ ଘଷି ଆଉ ଗୋବର ଗ୍ୟାସ୍ ପ୍ଲାଣ୍ଟ ଭିତରେ ତୁଳନାତ୍ମକ ବିବରଣୀ ଦେବ। ସୋ ଗୋବର ଗ୍ୟାସ୍ ପ୍ଲାଣ୍ଟରେ କ'ଣ କ'ଣ ହେଉଛି, ଚିତ୍ରଟି ତୁମେ ଦେଖୁଥିବ, ଏମିତି ଗୋଟିଏ ଚିତ୍ର କରାଯାଇଛି। କେଉଁଟା କ'ଣ ମୁଁ ତୁମକୁ ଦେଖେଇ ଦେଉଛି। ଏଠି ଗୋଟିଏ ରଖାଯାଇଛି କୂଅ, ଛୋଟ କୂଅଟେ, ଯେଉଁଥିରେ ଟ୍ୟାପ୍ ସାହାଯ୍ୟରେ ନିୟନ୍ତ୍ରିତ ଭାବରେ ଗୋବର ଓ ପାଣିକୁ ପକାଯାଉଛି। ସେମାନଙ୍କର ଆୟତନର ମାନେ ତାଙ୍କର ପ୍ରପୋର୍ସନ୍ ହେଉଛି ବା ଅନୁପାତ ହେଉଛି 4:5। ଗୋବର ଏବଂ ପାଣିର ଅନୁପାତ ହେଉଛି 4:5। ତାକୁ ଭଲକରି ଗୋଳେଇକି ମଣ୍ଡ କରାଯାଉଛି ଏବଂ ଏହି ଇଏରେ କଣ୍ଟେନରରେ ପୁରାଯାଉଛି। କଣ୍ଟେନରରୁ ଗୋଟିଏ ପାଇପ୍ ତଳକୁ କନେକ୍ଟ ହେଇଛି। ସୋ ଏଇଟା ଧର ତମର ଭୂପୃଷ୍ଠ ହେଲା, ତ ଏଇଟା ଭୂପୃଷ୍ଠରେ ଭିତରକୁ ଏତିକି କରାଯିବ। ଏଇଟାକୁ ପ୍ରବେଶ, ଏଇ ପାଇପ୍ଟିକୁ ପ୍ରବେଶ ଦ୍ୱାର କୁହାଯାଉଛି। ପ୍ରବେଶ ଦ୍ୱାରଟି ମଧ୍ୟ ନିୟନ୍ତ୍ରିତ ଭାବରେ ଧୀରେ ଧୀରେ ଗୋବର ଏବଂ ପାଣିକୁ ଭିତରକୁ ଛାଡ଼ୁଛି। ଗୋବରରେ ଜୈବ ପଦାର୍ଥ ରହିଲା, ପାଣିରେ ଅଳ୍ପ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ରହିଛି, ଯେଉଁଟା କମ୍ ଅମ୍ଳଜାନ ବା ଅମ୍ଳଜାନ ଅନୁପସ୍ଥିତିରେ ଗୋବରର ବିଘଟନରେ ସାହାଯ୍ୟ କରିବ। ତାହା କେଉଁଠି ପହଞ୍ଚିଲା? ଆଉ ଗୋଟେ ବଡ଼ କୂଅରେ। ଦୁଇଟା କୂଅ ଦେଖ, କୂଅଟି ଦୁଇ ଭାଗରେ ବିଭକ୍ତ ହୋଇଛି।
ଦୁଇ ଭାଗରେ ଯେଉଁ ବିଭକ୍ତ ହେଇଛି, ସେ ପ୍ରବେଶ ଦ୍ୱାରରୁ ଏଇଟା ପହଞ୍ଚିଲେ ସେ କୂଅଟିକୁ ଡାଇଜେଷ୍ଟର କୂଅ କୁହାଯାଏ ବା ଡାଇଜେଷ୍ଟର କୂପ ବୋଲି କୁହାଯାଏ। ଏହାର 1/3 ଭୂମି ଉପରକୁ ଥାଏ। 1/3 ମାନେ ମୁଁ ୟାକୁ ଯଦି ତିନି ଭାଗ କରୁଛି, 1, 2, 3, ସୋ ଏଇଟା ମାଟି ଉପରକୁ ରହିବ। ଏଇଟା ତୁମର ମାଟି ଲେଭେଲ ଯଦି ରହିଲା, ତାହେଲେ ଏତକ ତୁମର ମାଟି ଭିତରେ ରହିବ। ମାଟି ଭିତରେ କାହିଁକି ରଖାଯାଉଛି? ଚାପ ପଡ଼ିବ, ତାପମାତ୍ରା ମଧ୍ୟ ଅଧିକ ରହିବ। ସବୁ କଥା ପିଲାମାନେ ପଢ଼େଇଲା ବେଳେ ମୁଁ ଭଲ କି ପ୍ରପରଲି ଆନାଲାଇଜ୍ କରୁଛି। ତେଣୁ ମୁଁ ଯାହା କହୁଛି ତୁମେମାନେ ଲେଖି ରଖିଲେ କହିଲା ବେଳେ ଭଲ ହେବ। ହେଲେ ପରେ ତୁମେ ଲେଖିବା ବେଳକୁ ତୁମର ମଧ୍ୟ କନଫିଡେନ୍ସ ବିଲ୍ଟ ହେବା ସହିତ ଆନ୍ସର ଗୁଡ଼ିକ କୌଣସି ପଏଣ୍ଟ ଯେମିତି ନ ଛାଡ଼ିବ, ସେଇଟାର ଆମର ପ୍ରଚେଷ୍ଟା ରହିଛି। ଆଉ ଗୋଟିଏ କଥା, ଭିଡ଼ିଓ ଗୁଡ଼ିକୁ ଫରୱାର୍ଡ଼ କରିକି ଦେଖ ନାହିଁ। ପ୍ରତି 30 ସେକେଣ୍ଡସରେ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କିୱାର୍ଡ଼ ଆସୁଛି, ଯେଉଁଟା ତୁମକୁ ବୁଝିବାକୁ ଆହୁରି ସହାୟକ ହେଉଛି। ମୁଁ ଆଗରୁ କହିଥିଲି, ଭୂପୃଷ୍ଠ ଠାରୁ ଭୂତଳରେ ତାପମାତ୍ରା ଅଧିକା, ସେଥିପାଇଁ ଡାଇଜେଷ୍ଟର କୂଅର 2/3 ମାଟି ଭିତରେ, 1/3 ମାଟି ଉପରେ ଥାଏ। ପ୍ରବେଶ ଦ୍ୱାରରୁ ଯେତେବେଳେ ଗୋବର ପାଣିର ଅନୁପାତ 4-5 ହେଇକି ଡାଇଜେଷ୍ଟର କୂଅରେ ପହଞ୍ଚିଲା, ତାହା ଡୋମ୍ ଗୋଟେ ତା ଉପରେ, ଡାଇଜେଷ୍ଟର କୂଅ ଉପରେ ତିଆରି ହୋଇଛି। ଡୋମ୍ଟି କ'ଣ? ଏହା ନର୍ମାଲି ଗୋଟିଏ ଇସ୍ପାତ, ମାନେ ଇସ୍ପାତରେ ବା ଷ୍ଟିଲରେ ତିଆରି ହୋଇପାରିବ, ସିମେଣ୍ଟ କଂକ୍ରିଟରେ ମଧ୍ୟ ତିଆରି ହୋଇପାରିବ। ଆମେ କ'ଣ କରିବା? ଏହା କୂପକୁ ସମ୍ପୂର୍ଣ୍ଣ ରୂପେ, ଡୋମ୍ର କାମ କ'ଣ? କୂପକୁ ଘୋଡ଼ାଇ ରଖି ତାକୁ ବାୟୁରୋଧୀ କରେ। ଡୋମ୍ର କାମ ହେଉଛି ତାହା ଡାଇଜେଷ୍ଟର କୂପକୁ ଘୋଡ଼ାଇ ରଖିକି ବାୟୁରୋଧୀ କରିବ। ଅମ୍ଳଜାନର ଅନୁପସ୍ଥିତି ହେବ। ସେଥିରେ କ'ଣ ବଢ଼ିବ? ଏଇଟା ମୁଁ ଲେଖିଛି, ଡୋମ୍ର କାମ ଏଠି ଲେଖିଛି। ସେଇଟା ଡୋମ୍ଟି ନର୍ମାଲି ଷ୍ଟେନଲେସ୍ ଷ୍ଟିଲ୍ ବା ସିମେଣ୍ଟ କଂକ୍ରିଟରେ ତିଆରି ହୁଏ। ସେଥିରେ ମିଥାନୋଜେନ୍ ବୋଲି ଗୋଟିଏ ବ୍ୟାକ୍ଟେରିଆ ବଢ଼ିବ। ଡୋମ୍ଟି ଯେତେବେଳେ ପୁରା ବାୟୁରୋଧୀ ହୋଇଯିବ, ସେତେବେଳେ ମିଥାନୋଜେନ୍ ବୋଲି ଗୋଟେ ବ୍ୟାକ୍ଟେରିଆ ସେହି ଗୋବର ପାଣିର ସ୍ଲରିରେ ବା ମଣ୍ଡରେ ବଢ଼ିବ। ବଢ଼ିଲେ କିଣ୍ୱନ ପ୍ରକ୍ରିୟାରେ ବା ଫର୍ମେଣ୍ଟେସନ୍ ପ୍ରକ୍ରିୟାରେ ଗୋବରରୁ ସେ କ'ଣ ବାହାର କରିବ? ମିଥେନ୍ ବାହାର କରିବ। ମିଥେନ୍ର ଫର୍ମୁଲାଟି ମୁଁ ଲେଖୁଛି। 10th କ୍ଲାସ୍ରେ ତୁମେମାନେ ପଢ଼ିଲଣି, ତେଣୁ ଫର୍ମୁଲା ସବୁ ଜିନିଷର ମନେ ରଖିବାଟା ନିତାନ୍ତ ଆବଶ୍ୟକ। ମିଥେନ୍ ବାହାରିବ, ଯେଉଁଟାକି 65 to 75%। Carbon dioxide ବାହାରିବ, ହାଇଡ୍ରୋଜେନ୍ ବାହାରିବ, ହାଇଡ୍ରୋଜେନ୍ ସଲଫାଇଡ୍ ବାହାରିବ। ହାଇଡ୍ରୋଜେନ୍ ସଲଫାଇଡ୍ ଏକ ବହୁତ କମ୍ ପରିମାଣରେ ବାହାରେ, କିନ୍ତୁ ଏହା ବିଷାକ୍ତ, ଏହା ବିଷାକ୍ତ ଅଟେ। ତେଣୁ ମୁଁ ଏଇଟା କହିପାରିବି, ଗୋବର ଗ୍ୟାସରେ ବହୁତ କମ୍ ପରିମାଣରେ ମଧ୍ୟ ହଉ, କିନ୍ତୁ ବିଷାକ୍ତ ଗ୍ୟାସ୍ ବାହାରୁଛି। ମିଥେନ୍ ମଧ୍ୟ ବିଷାକ୍ତ, କିନ୍ତୁ ଏହା ଗ୍ୟାସୀୟ ଚାପରେ ଡୋମ୍ର ଛାତ ଉପରକୁ ଉଠେ। ଆଚ୍ଛା, ଡୋମ୍ର ଛାତ ଉପରକୁ ଯଦି ଉଠିଲା, ତାହେଲେ କ'ଣ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିବ କି? ତାହେଲେ ଆମର କେଉଁ କାମରେ ଆସିବ? କ'ଣ କରାହେଇଛି ସେଥିପାଇଁ? ସେଥିପାଇଁ ସେମାନେ କରିଛନ୍ତି, ଯେତେବେଳେ କିଣ୍ୱନ ପ୍ରକ୍ରିୟା ସରିଗଲା ଏବଂ ମିଥେନ୍ ଗ୍ୟାସଟି ଉପରକୁ ବାହାରିବ, ସେତେବେଳେ ସେ ଡୋମ୍ର ଛାତଟିକୁ ଫୁଲ ମାନେ ପେଲିକି ଉପରକୁ ଉଠେଇବ, କାହିଁକି ନା ତଳେ ତୁମର ବାୟୁଚାପ ଅଧିକା ହେଇଗଲା। ହେଲେ ଡୋମ୍ରେ ଗୋଟିଏ ଗ୍ୟାସର ନିଷ୍କାସନ ଦ୍ୱାର ରହିଛି। ସେଇ ବାଟରେ ମିଥେନ୍ଟି ବାହାରିଯିବ। ମିଥେନ୍ଟି ବାହାରି ଯାଇକି କ'ଣ ହବ ନା, ନିର୍ଗମ ନାଳୀ ବାଟେ ବା ଗୋଟିଏ ଧାତବ ନଳୀ ବାଟରେ ରୋଷେଇ ଘର ଚୁଲା ପର୍ଯ୍ୟନ୍ତ ଯିବ। ନିୟନ୍ତ୍ରିତ ଚାପରେ, ମାନେ ରେଗୁଲେଟର ଗୋଟିଏ ଲଗାଯାଇକି ଏହାକୁ ଜଳେଇବାର ବ୍ୟବସ୍ଥା କରାଯାଏ। ଆଉ ଖଦା ନିଷ୍କାସନ ଦ୍ୱାର ଗୋଟେ ରହିଛି, ଯେଉଁଥିରେ ତୁମର ଖଦାତିକ ଏପଟେ ବାହାର କରାଯାଏ ଏବଂ ତୁମର କେଉଁଥିରେ ପକାଯିବ? ତୁମର ଚାଷ ଜମିରେ ପକେଇଲେ ମଧ୍ୟ ତାହା ଖୁବ୍ ଭଲ କାମ ଦେବ। ଆଉ ସେଇ ଖଦାଟି ନଷ୍ଟ ହୋଇନଥାଏ, କେବଳ କିଣ୍ୱନ ପ୍ରକ୍ରିୟାରେ ମିଥେନ୍ ଗ୍ୟାସ୍ ବାହାର କରିଦେଉ ଆମେ, ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରିଯାଏ, H2S ବାହାରିଯାଏ। ମିଥେନ୍ଟି ଆମର ଗ୍ୟାସ୍ ଜଳାଇବାରେ କାମ କରେ, ରୋଷେଇ ଘରକୁ ଯାଏ। ରେଗୁଲେଟର ସାହାଯ୍ୟରେ ନିଆଁର ପରିମାଣ କମା ବଢ଼ା ଯାଇପାରେ। ଉପାଦେୟତା କ'ଣ? ନମ୍ବର 1, ଖାଲି ଘଷି ଠାରୁ 6 ଗୁଣ ଦକ୍ଷ। ମୁଁ ଯେମିତି କହିଥିଲି, ଏ ପଏଣ୍ଟସ୍ ଗୁଡ଼ିକ ଗୋଟେ ତୁଳନାତ୍ମକ ବିବରଣୀ ତୁମମାନଙ୍କୁ ନିଶ୍ଚିତ ଭାବରେ ପଡ଼ିବ, ତେଣୁ ତୁମେମାନେ ମନେ ରଖିବାଟା ଉଚିତ ହେବ। ଉପାଦେୟତା ବି ପଡ଼ିପାରେ, ଗୋଟେ ତୁଳନାତ୍ମକ ବିବରଣୀ ବି ପଡ଼ିପାରେ। ଇଚ୍ କ୍ୱେଶ୍ଚିନ୍ 5 ମାର୍କସର ପଡ଼ିବ। ଖାଲି ଘଷି ଠାରୁ 6 ଗୁଣ ଦକ୍ଷ, ଧୂଆଁ ନାହିଁ। ଜୈବ ଗ୍ୟାସରେ ଘଷି ଜଳେଇଲେ ଧୂଆଁ ବାହାରିବ, କିନ୍ତୁ ଏଥିରେ ଧୂଆଁ ବାହାରିବ ନାହିଁ। ଘର କଳା ହେବ ନାହିଁ, ଚକ୍ଷୁ ଓ ଶ୍ୱାସଜନିତ ରୋଗ ହେବ ନାହିଁ। ନେକ୍ସଟ ହେଉଛି ଗୋବର ସିଧା ଖତ କଲେ ମୁଁ 50% ଖାଦ ନଷ୍ଟ କରୁଥିଲି, କିନ୍ତୁ ଗୋବର ଗ୍ୟାସ୍ ବାହାର କରିସାରିଲା ପରେ ଯେଉଁ ଖତ ବାହାରିବ ସେଥିରୁ ଓନ୍ଲି 25% ନଷ୍ଟ ହୋଇଛି। ତ 75% ଖତ କୃଷି ଜମିରେ ପକାଯାଇପାରିବ ଏବଂ ଏହାର କୌଣସି ଦୁର୍ଗନ୍ଧ ମଧ୍ୟ ରହିବ ନାହିଁ, କାହିଁକି ନା ମିଥେନ୍ ଗ୍ୟାସ୍ଟି ବାହାରି ଯାଇଛି। ତ ଏଇଟା ହେଉଛି ଆମର ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ। କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିପାରେ ଏଇ ପର୍ଟିକୁଲାର ଇଏରେ? ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ, ନେକ୍ସଟ ଏହାର ଉପାଦେୟତା, ନେକ୍ସଟ ଏଇଟା ସେକେଣ୍ଡ କ୍ୱେଶ୍ଚିନ୍, ଏଇଟା ତୁମେମାନେ ନିଜେ ଲେଖିଲେ ମଧ୍ୟ ଭଲ ହେବ। ଥର୍ଡ ହେଉଛି ତୁଳନାତ୍ମକ ବିବରଣୀ, କାହା କାହା ଭିତରେ? ଘଷି ଓ ଗୋବର ଗ୍ୟାସ୍ ଭିତରେ। ଠିକ ଅଛି। ସୋ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମେମାନେ ନିଜେ କରିଲେ ବେଟର ହେବ। I expect କି ତୁମେମାନେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର sure କରିବ। ଭିଡ଼ିଓ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିଜେ କରିବାକୁ ଚେଷ୍ଟା କରିବ। ଯଦି ନ କରିପାରିବ, କମେଣ୍ଟ ସେକ୍ସନ୍ ଯାଇ ଲେଖି ଜଣାଇବ। Take care, have a good day.